ଦିଲ୍ଲୀରୁ ଗିରଫ ୬ ଆତଙ୍କବାଦୀଙ୍କୁ ୧୪ ଦିନିଆ ରିମାଣ୍ଡରେ ପଠାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଷଡ଼ଯନ୍ତ୍ର ଯୋଜନା ଚଳାଇଥିବା ଆତଙ୍କବାଦୀଙ୍କୁ କାଲି ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଗିରଫ କରିଥିଲା। ତେବେ ସେମାନଙ୍କ ମଧ୍ୟରୁ ଜାନ୍ ମହମ୍ମଦ ଶେଖ, ମହମ୍ମଦ ଆମିର ଜାଭେଦ ଓ ମୁଲଚନ୍ଦ ଲାଲାଙ୍କୁ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। ଏଥିସହିତ ପାକିସ୍ତାନରେ ଟ୍ରେନିଂ ନେଇଥିବା ଅନ୍ୟ ଦୁଇ ଆତଙ୍କବାଦୀ ଓସାମା ଓ ଜିଶାନ କମରକୁ ଆଜି କୋର୍ଟରେ ହାଜର କରାଯିବ। ଗିରଫ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ ହୋଇଛି। ପାର୍ବଣ ସମୟରେ ଦେଶର ବିଭିନ୍ନ ସ୍ଥାନରେ ଏମାନେ ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ପାକିସ୍ତାନରୁ ଟ୍ରେନିଂ ନେଇଥିବା ଆତଙ୍କବାଦୀ ଜିଶାନ ଏମବିଏ କରିବା ପରେ ଦୁବାଇରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ହେଲେ କରୋନା ଯୋଗୁଁ ଲକଡାଉନ ହେବା ପରେ ସେ ଭାରତ ଫେରିଆସି ଏଠାକାର ଖଜୁର ବିକ୍ରି କରୁଥିଲେ ଏବଂ ଓସାମା ଓ ଜିଶାନ ପରସ୍ପର ସହିତ ପୂର୍ବରୁ ସମ୍ପର୍କରେ ରହୁଥିବା ବେଳେ ପାକିସ୍ତାନରେ ଏମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ବୋଲି ଦିଲ୍ଲୀ ପୋଲିସ କହିଛି।